ଗୋଟେ ପୁଅକୁ ହିଁ କାହିଁ ସବୁବେଳେ ଦୋଷ ଦିଆଯାଇଥାଏ? ଗୋଟେ ପୁଅକୁ ହିଁ କାହିଁକି ତା ବାପାକୁ ସବୁବେଳେ ଦୋଷ ଦିଆ ନଯାଇଥାଏ? କାହିଁକି ନୁହଁ, I ମଷ୍ଟ ସେ ଗୋଟେ ବାପା ତା ପୁଅକୁ କାହିଁକି ସବୁବେଳେ ଦୋଷ ଦିଏ? ତୁ ଏଇଟା ପଢ଼ି ପାଇଲୁନୁ, ତୁ ଏଇଟା କରିପାଇଲୁନୁ, ସବୁ ପିଲାଙ୍କୁ ଦେଖି ସିଏ ଏଇଟା କରୁଛନ୍ତି, ସିଏ ସେଇଟା କରୁଛନ୍ତି। ତ ସେ ସେମ୍ ଜିନିଷ ତା ଉପରେ ବି ତ ଲାଗୁ ହେଉଛି, କାହିଁକିନା ସିଏ ବି ତ ଦିନେ ଗୋଟେ ନା ଗୋଟେ ପୁଅ ଥିଲା, ତା ପାଖରେ ବି ତ ସେ ସମୟ ଥିଲା। ସିଏ କାହିଁକି ସେଟାକୁ ୟୁଟିଲାଇଜ ନ କରିକି ସିଏ କାହିଁକି ତାର ବାହାନା ଦେବ ଯେ ଆରେ ଆମ ପାଖରେ ତ ସେଇଟା ଇଏ ନଥିଲା, ସେଟା ସିଏ ନଥିଲା, ତମକୁ ଆମେ ଇଏ ଦେଲୁ, ସେୟା ଦେଲୁ, ତମେ କାହିଁ ଇଏ କରିପାରୁନଥିଲ, ସେୟା କରିପାରୁନଥିଲ? କାହିଁ ତମେ ବି ତ ଦିନେ ପୁଅ ଥିଲ, ତମର ବି ତ ଗୋଟେ ବାପା ଥିଲା, ତ ତମେ ସେତେବେଳେ କାହିଁ ବାହାନା ପେଲୁଥିଲ ଯେ ନାହିଁ, ଆମ ପାଖରେ ସେ ସମୟ ନଥିଲା, ଆମେ ଇଏ କରିପାରୁନଥିଲୁ, ଆମେ ଛୋଡ଼ୁଥିଲୁ, ଆମେ ମୋଡ଼ୁଥିଲୁ, ତ ତମକୁ ଏଇଟା କରିବାକୁ ପଡ଼ିବ? କାହିଁକି? ହ୍ୱାଏ ଏଭଳି ଅନ୍ୟାୟ କାହିଁକି କହୁ? ଗୋଟେ ବାପା ସବୁବେଳେ ପୁଅ ଆଖିରେ ହିଁ ତା ନିଜ ସ୍ୱପ୍ନକୁ ଦେଖିଥାଏ, କିନ୍ତୁ ସେ ନିଜ ଆଖିରେ ତା ସ୍ୱପ୍ନକୁ ଦେଖି କେବେ ବି ପୁରା କରିପାରିନଥାଏ, କାହିଁକି ନା ସିଏ ନିଜକୁ ବି ଜାଣିନଥାଏ ଯେ ସିଏ କ'ଣ। କାହିଁକିନା ସିଏ ଆଇଥାଏ ସବୁବେଳେ କାମ କରିବାକୁ। ମାନୁଛି ଭାଇ, ଘରର ମଝି ଖୁଣ୍ଟ ଯେତେବେଳେ ସବୁ ପ୍ରେସର ତାଙ୍କରି ଉପରେ ଥାଏ, ସବୁ ଜିନିଷ ବି ସେଇ କରନ୍ତି, ମୁରବୀ ଆକାରରେ, ଫାଇନାନ୍ସିଆଲ ଆକାରରେ, ଡିସିସନ୍ ନେବା ଆକାରରେ, କିମ୍ବା ଘରର ଯେତେ ଏ ଟୁ ଜେଡ୍ ଯାହା ବି ରହିଲା ତାଙ୍କ ଉପରେ ଓଭର ଡିପେଣ୍ଡେଣ୍ଟ ଥାନ୍ତି। ସିଏ ହିଁ ଘରର ମୂଳଦୁଆ, ଯାହା କହିବେ ସେୟା, ଓଭର ପ୍ରେସରାଇଜ ମଧ୍ୟ ଥାଏ। କିନ୍ତୁ ଭାବିବାର କଥା ଇଏ ଥିଲା ଯେ ସିଏ ବି ଦିନେ ଗୋଟେ ପୁଅ ଥିଲେ, ସିଏ ତାଙ୍କ ଅମଳରେ କରିପାରିନଥିଲେ ବୋଲି ସିଏ ତାଙ୍କ ପୁଅକୁ ଫୋର୍ସ କଲେ ଯେ ତମେ ଏଇଟା କର। କାହିଁକି? ହଁ, ଏଇଆ ଯେ ତମେ ଏଇଟା ଶିଖେଇ ପାରିବ ଯେ ମୁଁ ଯୋଉ ଭୁଲଟା କରିଛି ପୁଅ, ତୁ ସେ ଭୁଲଟା କର। ମୁଁ ଆଜି ଭୁଲଟା କରିକି ଯୋଉ ଭଳି ଭାବରେ ଗାଣ୍ଡି ମାରୁଛି, ତୁ ସେ ଭୁଲଟା କର ନା କି ତତେ ଯୋଉ ଭଳିଆ ଭାବରେ ତତେ ଗାଣ୍ଡି ମାରିବାକୁ ପଡ଼ିବ, ତୁ ତୋ ପୁଅକୁ ପ୍ରେସରାଇଜ କରିବୁ ଯେ ହଁ, ତୁ ଏଇଟା କର, ସେଇଟା କର, ଇଏ ସିଏ କରିବୁ, ନା, କେବେ ବି ନୁହଁ। ମୁଁ ଯୋଉ ଜୀବନଟା ବଞ୍ଚିକି ଆଇଛି, ତତେ ମୁଁ ଚାହିଁବି ଯେ ତୁ ସେ ଜୀବନଟାକୁ ନ ବଞ୍ଚ, ତୁ ଭଲରେ ବଞ୍ଚ, ଭଲ ମଣିଷ। That's what କି ମୁଁ ସେଇଟା ଏକ୍ସପେକ୍ଟ କରିବି, ନା ସିଏ ହେଇଗଲା, ଇଏ ହେଇଗଲା, କମ୍ପାରିଜନ କରିବ, କାହିଁକି ସିଏ ହେଲା, ତୁ କାହିଁ ହେଲୁ, ଇଏ କି ଭଳିଆ ମ୍ୟାଟର ଭାଇ? କାହିଁକି ମୁଁ ଯଦି ତାକୁ କମ୍ପାରିଜନ କରିବି, ତାହେଲେ ମୋ ବୟସ୍କ ଲୋକ ବି ତ, ମୋଦି ବି ତ ଆଜି ପ୍ରଧାନମନ୍ତ୍ରୀ ହେଇକି ବଇଛି, କିମ୍ବା XYZ ଲୋକ ସକ୍ସେସଫୁଲ ହେଇକି ବସିଛନ୍ତି, ମୁଁ ତ ହେଇପାରିନି ନା, ତ ମୋ ଫଲ୍ଟଟା ବି ତ ମୋତେ ଦେଖାଯାଉନି ନା, ତ ମୁଁ କାହିଁ ମୋ ପୁଅକୁ ଫଲ୍ଟ ଦେବି? ତ ସବୁବେଳେ ଗୋଟେ ମାନେ ଘର ଲୋକଙ୍କର ଓଭର ଡିପେଣ୍ଡେଣ୍ଟ ଥାଏ ତାଙ୍କ ପୁଅ ଉପରେ। ସେ ସବୁବେଳେ ପୁଅ ଉପରେ ଦୋଷ ପେଲି ଦିଅନ୍ତି ଯେ ତୁ କାହିଁକି ସକ୍ସେସ୍ ହେଲୁ, ତୁ କାହିଁକି ପାଠ ପଢ଼ିଲୁନି, ଦେଇକି ସିଏ ଆଗକୁ ଗଲେ, ଇଏ ଆଗକୁ ଗଲେ। ଭାଇ, ସମସ୍ତଙ୍କ ଦ୍ୱାରା ସବୁ ଜିନିଷ ହୁଏ ନା। That's what କି ତମେ ବି ଆଜି ପର୍ଯ୍ୟନ୍ତ ସକ୍ସେସ୍ ହେଇପାରିଲନି, ସେଥିପାଇଁ ତମେ ତମ ପୁଅକୁ କହୁଛ, ସେଇ ତ କାରଣ। ସେଇଟା ସେମିତି କ'ଣ ଜିନିଷ ଚାଲେ ନା ଚାଲିବ? ହେଇପାରିଲାନି, ହେଇପାରିଲାନି, ତମେ ବି ହେଇନା, ତମ ଜିନ୍ଦଗି ବି ତ ଚାଲିଲା। ତ ସିଏ ଯଦି ନ ହେଇପାରୁଛି, ତାର କୋଉ ବାଟରେ ଗଲେ ସିଏ ଭଲ ଜିନ୍ଦଗିଟା ଯିବ? କାହିଁକିନା ଆମେ ସେ ବାଟଟା ଦେଖି ଦେଖି ଆଇଛେ ଯେ ଯାହାଦ୍ୱାରା କି ଆମେ ଆଜି ପ୍ରୋବ୍ଲେମ୍ ଗୁଡ଼ା ଫେସ୍ କରୁଛେ। ତ ତାକୁ ସେଇ ପ୍ରୋବ୍ଲେମଟା ସିଏ ନ ଫେସ୍ କରୁ, ସେଥିପାଇଁ ତାକୁ କ'ଣ କଲେ ଜିନିଷଟା ତାର ଭଲରେ କଟିବ, କିମ୍ବା ତା ଜୀବନଟା ଭଲରେ କଟିବ, କିମ୍ବା ତାର ଯେଉଁ ଆଗ ପିଢ଼ିଟା ଭଲରେ କଟିବ, ଆମେ ତା ଉପରେ ଫୋକସ୍ କଲେ ଭଲ ହେବ କି ରାଦର ଦେନ୍ ଆମେ ତା ଉପରେ ପ୍ରେସରାଇଜ୍ କରିବା ଯେ ତୁ କାହିଁକି ହେଲୁନୁ, କ'ଣ ପାଇଁ ହେଲୁ। ଦୁନିଆ ସବୁବେଳେ ଗାଣ୍ଡି ମରା ହେଇଥାଏ, ଆମେ ଦୁନିଆ ହିସାବରେ ହିଁ ଚାଲିଥାଉ। କାହିଁ ଦୁନିଆରେ ତ ଚାଲି ଯାଇଛି, ଆମେ ସେଟାକୁ ଚଲେଇ ନେଇଯିବା ଆଉ। କିନ୍ତୁ ମାଗି ଆମେ କୋଉଟା ଠିକ୍ ଭୁଲ ବୁଝୁନା, ଆମେ ନିଜ ଭୁଲଟାକୁ କେତେବେଳେ ଦେଖୁନା, ଆମେ ସବୁବେଳେ ଅନ୍ୟର ଭୁଲଟାକୁ ଦେଖିକି ଅନ୍ୟକୁ ହିଁ ଗେଇଥାଉ, କାହିଁକି ତମେ ଏଇଟା କଲନି, କାହିଁକି ତମେ ସେଟା କଲନି। ଆରେ ଆମେ ବି ତ ସେଇ ସମୟରେ ଦିନେ ଥିଲୁ, ଆମେ କ'ଣ ଛୋଡ଼ିଛୁ? ଆମେ ସେଇଟା ଦେଖିବା କଥା ନା ନାହିଁ? ଆମେ ବି ତ କିଛି ଛୋଡ଼ୁନୁ, ତ ଆମେ ଅନ୍ୟକୁ କିନ୍ତୁ ଦୋଷ ଦେବା ଯେ ତୁ କାହିଁ କଲୁନୁ, ତୁ କ'ଣ ପାଇଁ କଲୁନୁ, ଇଏ କି ମାଗିବା କଥା? ଆମ ବେଳକୁ ଆଇଲା ବେଳକୁ ଆମେ କଲେ ନୀଳା, ସିଏ କଲେ କୀଳା, କେଉଁ ହିସାବରେ? ଡଜନ୍ ଫେୟାର ଭାଇ। ସମାଜରେ ଯାହା ଚାଲି ଯାଉଛି, ତମେ ତା ସହିତ କେବେ ବି ତାଳ ଦେଇକି ଚାଲନା। ତମେ ସବୁବେଳେ ନିଜ ହିସାବରେ ଚାଲ। ତମକୁ ଯେଉଁଟା କମ୍ଫର୍ଟେବୁଲ୍ ଲାଗୁଛି, ତମ ପରିବାରକୁ ଯେଉଁଟା କମ୍ଫର୍ଟେବୁଲ୍ ଲାଗୁଛି, ତମ ପୁଅକୁ ଯେଉଁଟା କମ୍ଫର୍ଟେବୁଲ୍, କିମ୍ବା ତମ ପୁଅ କ୍ୟାରିୟର ପାଇଁ ଯେଉଁଟା କମ୍ଫର୍ଟେବୁଲ୍ ହେବ, କାହାକୁ କାହା ସହିତ କମ୍ପେୟାର କର। ଯିଏ ଯାହା ଲାଇଫରେ ଆରାମସେ ଚାଲିଛି, ଯଦି କମ୍ପେୟାର କରିବ ଭାଇ, କେବେ ବି ହେବନି, କାହିଁକିନା ତମକୁ ନିଜକୁ ବି କମ୍ପେୟାର କର ନା। ସେଇଥିପାଇଁ ସବୁବେଳେ ସିଚୁଏସନ୍ ଦେଖିକି କାମ କର, କେଉଁ ସିଚୁଏସନ୍ ଆମେ କ'ଣ କଲେ ଆଗକୁ କ'ଣଟା ଭଲ ହେବ, ନା କି କ'ଣ ଘଟିଯାଇଛି ତାପରେ ଆମେ ଫୋକସ୍ କରିବା କି ଏଇଟା ଏଇଟା ହେଲାନି, ସେଇଟା ଏଇଟା ହେଲାନି। ଆଉ ଯଦି କିଏ ଗାଣ୍ଡି ମସ୍ତାନି କଲା କିମ୍ବା ରାଣ୍ଡିଆବାଜି କଲା, ସେଥିରେ କଲା ତ ମାଗିବାକୁ ଗୋଡ଼େଇ ତୋଡ଼େଇ ବାଡ଼ାଅ, ସେଥିରେ କିଛି କମ୍ପ୍ଲେନ୍ ନାହିଁ। କିନ୍ତୁ ଏ କମ୍ପାରିଜନ୍ ଫମ୍ପାରିଜନ୍ କରିକି ଆମେ ଜଣଙ୍କ ଉପରେ ଅନ୍ନେସେସରି ଯଦି ଗୋଟେ ଥୋପିଦେବା କି ତୁ ଅନସକ୍ସେସଫୁଲ୍ ହେଇଗଲୁ, ତୁ ଲାଇଫ୍ରେ କିଛି କରିପାରିଲୁନି, ଇଏ କରିପାରିଲୁନି, ସିଏ କରିପାରିଲୁନି, ମୋ ତୋ ଉପରେ ଆଶା ଭରସା ଥିଲା, ତ ତମେ ବି ତ ଦିନ ପୁଅ ଥିଲ, ତମ ମା ବାପା ବି ତ ତମଠାରୁ ଆଶା ଭରସା ରଖିଥିବେ, ତ ତମେ କ'ଣ ଛୋଡ଼ିବ? That's what matter the most ନା। ବାକି ତମକୁ କ'ଣ ଲାଗୁଛି ଏ ବିଷୟରେ ମୋତେ ଟିକେ କମେଣ୍ଟ ଜଣାଇବ, କିନ୍ତୁ ମାଇ ଗୋଟେ ଟିକେ ସବସ୍କ୍ରାଇବ୍ କରିଦେଇକି ଯିବ।